ଘର ଭିତରୁ ଉଦ୍ଧାର ହେଲେ ନାଗ ନାଗୁଣୀ। ଢେଙ୍କାନାଳ କାମାକ୍ଷାନଗର ଖଟକୁରା ଗାଁରୁ ନାଗ ନାଗୁଣୀଙ୍କୁ ଉଦ୍ଧାର କରାଯାଇଛି। ଗାଁର ଶର୍ମା ପାତ୍ରଙ୍କ ବାରିପଟ ଗାଧୁଆ ଘରେ ସାପ ଦୁଇଟି ଥିଲେ। ଏହା ଦେଖି ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଫୋନ କରିଥିଲେ। ପରେ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଗାଁରେ ପହଞ୍ଚି ସାପ ଦୁଇଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସ୍ଥାନୀୟ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ନାଗ ନାଗୁଣୀଙ୍କୁ ଛାଡ଼ି ଦିଆଯାଇଛି। ଘର ଭିତରୁ ଉଦ୍ଧାର ହେଲେ ନାଗ ନାଗୁଣୀ। ଢେଙ୍କାନାଳ କାମାକ୍ଷାନଗର ଖଟକୁରା ଗାଁରୁ ନାଗ ନାଗୁଣୀଙ୍କୁ ଉଦ୍ଧାର କରାଯାଇଛି। ଗାଁର ଶର୍ମା ପାତ୍ରଙ୍କ ବାରିପଟ ଗାଧୁଆ ଘରେ ସାପ ଦୁଇଟି ଥିଲେ। ଏହା ଦେଖି ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଫୋନ କରିଥିଲେ। ପରେ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଗାଁରେ ପହଞ୍ଚି ସାପ ଦୁଇଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସ୍ଥାନୀୟ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ନାଗ ନାଗୁଣୀଙ୍କୁ ଛାଡ଼ି ଦିଆଯାଇଛି। ଘର ଭିତରୁ ଉଦ୍ଧାର ହେଲେ ନାଗ ନାଗୁଣୀ। ଢେଙ୍କାନାଳ କାମାକ୍ଷାନଗର ଖଟକୁରା ଗାଁରୁ ନାଗ ନାଗୁଣୀଙ୍କୁ ଉଦ୍ଧାର କରାଯାଇଛି। ଗାଁର ଶର୍ମା ପାତ୍ରଙ୍କ ବାରିପଟ ଗାଧୁଆ ଘରେ ସାପ ଦୁଇଟି ଥିଲେ। ଏହା ଦେଖି ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଫୋନ କରିଥିଲେ। ପରେ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଗାଁରେ ପହଞ୍ଚି ସାପ ଦୁଇଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସ୍ଥାନୀୟ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ନାଗ ନାଗୁଣୀଙ୍କୁ ଛାଡ଼ି ଦିଆଯାଇଛି।